ଉଭୟ କେନ୍ଦ୍ର ଓ ରାଜ୍ୟ କୃଷି ଓ କୃଷକ ନିମନ୍ତେ ସମର୍ପିତ ହେଉଥିବା କହି ଚାଲୁଥିବା ବେଳେ ଗାଇସିଲାଟ ରାଜବୋଡ଼ାସମ୍ବର କୃଷକ ସଂଗଠନ ସମାବେଶ କରି ଅସନ୍ତୋଷ ପ୍ରକାଶ କରିବାକୁ ଯାଉଛି। 2022 ନଭେମ୍ବର 1ରେ ଚେତାବନୀ ସମାବେଶ କରି ହଜାର ହଜାର ଚାଷୀ ପ୍ରତିବାଦମୂଳକ ଶୋଭାଯାତ୍ରାରେ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଇନପୁଟ୍ ସବସିଡି, ପ୍ରଧାନମନ୍ତ୍ରୀ ଫସଲ ବୀମା ବିଭ୍ରାଟ ନେଇ ଆନ୍ଦୋଳନ କରିଥିଲେ। ସେଦିନଠୁ ଆଜି ଯାଏଁ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ 345 ଦିନ ପହଞ୍ଚିଛି ଚାଷୀଙ୍କ ଧାରଣା। ମଝିରେ ସରିଯାଇଛି ପଦ୍ମପୁର ଉପନିର୍ବାଚନ। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସମୟରେ ବନ୍ଦ, ବିଭିନ୍ନ ଅଫିସରେ ତାଲା, ଧାରଣା ଓ ରେଳ ରୋକ ସମେତ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଶାସନ ତରଫରୁ ଚାଷୀ ନେତାଙ୍କ ସହ ସବୁ ଆଲୋଚନା ଫେଲ୍ ମାରିଛି। ଆଗାମୀ ଗୁରୁବାର ଦିନ 9 ଦଫା ଦାବି ନେଇ ଗାଇସିଲାଟ ମିନି ଷ୍ଟାଡିୟମରେ ଚାଷୀ ସମାବେଶ ନେଇ ପ୍ରେସମିଟ୍ ଜୟଭାରତୀ ଶ୍ରମିକ ସଂଘଠାରେ ହୋଇଛି। ଅରବିନ୍ଦ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରେସମିଟ୍ ବିଶିଷ୍ଟ ଚାଷୀ ନେତା ରମେଶ ମହାପାତ୍ର, ଗଜପତି ସାହୁ, ସରୋଜ ସାହୁ, ବୀଣାପାଣି ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଅରବିନ୍ଦ ପଣ୍ଡା, ରାଜ ବୁଢ଼ାସମ୍ବର କୃଷକ ସଂଗଠନ ଗାଇସିଲେଟ ବ୍ଲକ ସଭାପତି। ଆମେ ପ୍ରତ୍ୟେକ ଗାଁକେ ଯାଉଛୁ, ମିଟିଂ କରୁଛୁ। ଏଇଟା ଚାଷୀମାନଙ୍କର ଶ୍ରମିକମାନଙ୍କର ଲଢ଼େଇ ହେ, ହକ୍ ଅଧିକାର ଲଢ଼େଇ ହେ। ସେଥିର୍ଲାଗି ନିଜେ ଲୋକ ନିଜେ ଦଉଛନ୍ ଆର୍ ନିଜେ ଆସିବେ। ନିଜର ମାନେ କେନ୍ସି ଲୋକ ଆମେ ଗାଡ଼ିରେ ନେଇ ଆନୁ, ନିଜର ମାନେ ସେଲ୍ଫ ଇଏରେ ଆସିବେ। ଏଇ ମିଟିଂଟା ବହୁତ ଜୋରଦାର କ'ଣ ଅଛି, 12ରୁ 15 ହଜାର ଲୋକ ନିଶ୍ଚିତ ଭାବେ ଆସିବେ ବୋଲିକିରି ଭରସା କରାଯାଇଛି। ଆର୍ ବିଭିନ୍ନ ବ୍ଲକରୁ ବି ମାନେ ଆମକୁ ଯେନ୍ ଚାଷୀ ସଂଗଠନ ମାନେ ଅଛନ୍, ସେମାନେ ବି ଆମର ଯେନ୍ ରାଜବୁଢ଼ା ସମ୍ବର କୃଷକ ସଂଗଠନ ପ୍ରତ୍ୟେକ ବ୍ଲକରୁ ବି ଆସିବେ ପ୍ରତିନିଧି, ଚାଷୀମାନେ ଆସିବେ। ତାପରେ ବିଭିନ୍ନ ଜିଲ୍ଲାରୁ ବି ଆସିବ ବୋଲିକିରି ଆମର ଟିକେ ସମସ୍ତଙ୍କୁ ମେସେଜ ଅଛି। ଗାଇସିଲେଟ ମିନି ଷ୍ଟାଡ଼ିୟମ୍ ନ ସଭା ହେବା, ଆଉ ସେନୁ ଆମେ ଗୋଟେ ପରିକ୍ରମା ମାରମୁ। ଆମେ ଯାଇକିରି ଶହୀଦ ଚୌକ ଯିମୁ। ଗାଇସିଲେଟ ଶହୀଦ ଚୌକରୁ ବହଲତଲିଆ ମନ୍ଦିର ଦେଇକିରି ଆମେ ତହସିଲଦାରଙ୍କ ନିକେ ଯିମୁ ଆର୍ ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଗୋଟେ ଆମେ ଦାବିପତ୍ର ଦେମୁ। ଆମର ଏଇ ବିଭିନ୍ନ ଅଞ୍ଚଳର ସମସ୍ୟାକେ ନେଇକିରି, ଜୀବନ ଜୀବିକା ଆମର କେନ୍ ପ୍ରକାର ଅସୁବିଧା ହେଉଛି ଏ ଅଞ୍ଚଳର, ତାଙ୍କୁ ଜଣାମୁ।
ଆଜ୍ଞା ନମସ୍କାର। ଆଜି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ରାଜବୁଢ଼ାସମ୍ବର କୃଷକ ସଂଗଠନ ତରଫରୁ ଆମେ ଗୋଟେ ପ୍ରେସମିଟ୍ ଡାକରା ଦେଇଛୁ, ଯେନ୍ଥିରେ କି ଆପଣମାନେ ଆସିଛନ୍। ବନ୍ଧୁଗଣ, ଜାଣିଛନ୍, ଓଡ଼ିଶାର ଭାତହାଣ୍ଡି ଭାବରେ ପରିଚିତ ବରଗଡ଼ ଜିଲ୍ଲା ଥିବାବେଳେ ଦାଦନ ପ୍ରବଣ ଭାବରେ ଆପଣଙ୍କର ଗାଇସିଲେଟ ବ୍ଲକ ପରିଚିତ। ସ୍ୱାଧୀନତାର 75 ବର୍ଷ ପରେ ବି ଆଜି ଆମେ ଏଇ ଜାଗାରେ ଜଳସେଚନର ସୁବିଧା ନାଇଁ ପାଇବା, ମଣ୍ଡି ବ୍ୟବସ୍ଥା ନାଇଁ ପାଇବା ଏବଂ ଯେ ରେଟ୍ଟା ଠିକ୍ କରାଯାଇଛି MSP କୃଷିଜାତ ଦ୍ରବ୍ୟ ଉପରେ, ସେଇଟା ବି ଚାଷୀ ଭାଇମାନେ ନାଇଁ ପାଇବା। ଶୀତଳ ଭଣ୍ଡାର ଅଭାବ ଲାଗି ଯେନ୍ ପନିପରିବା ଚାଷ ହେଉଛି, ତାର ବି ଆମେ ବିକ୍ରି ଠିକ୍ ଭାବରେ କରି ନାଇଁ ପାରବା ବା ଏନୁ ବଡ଼ ଟାଉନ୍ ନାଇଁ ଥିବାର୍ ଲାଗି ଆମର ପନିପରିବା ଗୁଡ଼ିକ ବି ଉତ୍ପାଦନ କଲାବେଲେ ବିକ୍ରି ନାଇଁ ହେଇପାରବା। ଏସବୁ ସମସ୍ୟାକେ ନେଇକରି ଆମେ 9 ଦଫା ଦାବିପତ୍ର ଆସନ୍ତା 12 ତାରିଖ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ତହସିଲଦାରଙ୍କର ମାଧ୍ୟମରେ ଦେବାର୍ ଲାଗି ଗୋଟେ ଯୋଜନା କରିଛୁ। ଆଉ ଏଥିରେ ଅଭୂତପୂର୍ବ ସମର୍ଥନ ଦେଖବାର୍କେ ମିଲୁଛି। ମୁଇଁ ଗଲା 10 ଦିନ ହେଲାନ ବିଭିନ୍ନ ଗାଁ ଗଣ୍ଡା ବୁଲୁଛେଁ। ଯେନ୍ ଗାଁକେ ଯିବେ, ସେ ଗାଁରେ ଚାଉଳ ଉଖରଉଛନ୍, ପନିପରିବା ଉଖରଉଛନ୍, ପଇସା ପତ୍ର ଉଖରଉଛନ୍, ଆନ୍ଦୋଳନକେ ସଫଳ କରବାର୍ ଲାଗି ଶପଥ ନେଉଛନ୍। ତ ବନ୍ଧୁଗଣ, ଏଇଟା ଗୋଟେ ନିର୍ବାଚନ ବର୍ଷ ଏ। ନିର୍ବାଚନ ବର୍ଷରେ ନେତାମାନେ ଆମର କଥା କହେସନ୍। ଆମେ ଯଦି ଆଗରୁ ଆମର ଦାବିଟାକେ ରଖିଦେମା, ତ ସେମାନେ ଆମର ଦାବିକେ ପୂରଣ କରବାର୍ ଲାଗି ତାକୁ ସହଜ ବି ହେବା। ଆଉ ଗାଁ ଗାଁକେ ଯେତେବେଳେ ଆସିବେ, ଆମର ଦାବି ଗୁଡ଼ିକ ମୁଖର ଭାବରେ ରାଜ୍ୟସ୍ତରୀୟ ଗୋଟେ ରାଜନୈତିକ ଚର୍ଚ୍ଚାକେ ଆସବା। ତ ସେଥିର୍ଲାଗି ରାଜବୁଢ଼ାସମ୍ବର କୃଷକ ସଂଗଠନ ଆଜି ନିଷ୍ପତ୍ତି କରିଛେ ଯେ 12 ତାରିଖ ଗାଇସିଲେଟ ବ୍ଲକରେ ଶକ୍ତି ପ୍ରଦର୍ଶନ କରିକରି ରାଜ୍ୟ ସରକାର, କେନ୍ଦ୍ର ସରକାରକେ ନିଜର ହକ୍ ଅଧିକାର ବିଷୟରେ ସଚେତନ କରବାର୍ ଲାଗି ବା ହକ୍ ଅଧିକାର ଦେବାର୍ ଲାଗି ବାଧ୍ୟ କରବାର୍ ଲାଗି। ଆପଣ ଜାଣିଛନ୍, ରାଜବୁଢ଼ାସମ୍ବର କୃଷକ ସଂଗଠନ 2010 ସାଲୁ ଆପଣଙ୍କର ପଦମପୁର ଅଞ୍ଚଳରେ ବିଭିନ୍ନ କୃଷକମାନଙ୍କର ସମସ୍ୟାକେ ନେଇକରି କାମ କରୁଛେ। କେତେବେଳେ ମରୁଡ଼ିକେ ନେଇକରି, କେତେବେଳେ ଇନପୁଟ୍ ସବସିଡ଼ି, ଇନ୍ସୁରାନ୍ସ, ଧାନ ବିକ୍ରିକେ ନେଇକରି। ବିଗତ ଗୋଟେ ବର୍ଷ ପାଖାପାଖି ହେବା ଆମେ ସବ୍ କଲେକ୍ଟର ଅଫିସ୍ ପଦମପୁରରେ ଧାରଣାରେ ବସିଛୁ। ଆଉ ଏଇଟା ବି ତାର ଗୋଟେ ପାର୍ଟ ଏ, ତାର ଗୋଟେ ଅଂଶ ଏ ଆଜିର ଏଇ କାର୍ଯ୍ୟକ୍ରମଟା। ଏଇ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର ସବୁ ବ୍ଲକର କୃଷକ ପ୍ରତିନିଧିମାନେ, ବରଗଡ଼ ଜିଲ୍ଲା ବାହାରେ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟର ବି କୃଷକ ପ୍ରତିନିଧିମାନେ, ଏନ୍ତାକି ଭୁବନେଶ୍ୱରର ବି, ଦିଲ୍ଲୀର ବି ପ୍ରତିନିଧିମାନେ ଆସିକରି ଆମକୁ ଉତ୍ସାହିତ କରବାର୍ ଲାଗି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍।
ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।